ସୂର୍ପଣଖା ବାଣୀ ଶୁଣି
ବୀର।
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ।
ବୀର।
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ହେ ସୁନ୍ଦରୀ।
ବୀର, ମୋ ପାଖକୁ ଚାଲି ଆସ। ଆରେ।
ଜନକ ରାଜନନ୍ଦିନୀ।
ଆହା।
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ବୀର।
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ହଁ ସୁନ୍ଦରୀ, ନା ସୁନ୍ଦରୀ ନା।
ବୀର, ମୁଁ ଧୈର୍ଯ୍ୟ ଧରି ପାରୁନି ବୀର, ମୋ ପାଖକୁ ଚାଲି ଆସ।
ପିତାଙ୍କର ସତ୍ୟ ମାନି
ବୀର।
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଏ କଣ କହୁଛ?
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ଏ ସୁନ୍ଦରୀ।
ବୀର।
ଚାଲିଯା।
ନା, ମୁଁ ଯିବିନି, ମୁଁ ଯିବିନି ବୀର।
ପ୍ରଭୁ ମୋର ରଘୁମଣି ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ଲକ୍ଷ୍ମଣ।
ବିତି ଯିବ ସରଜନୀ ଗୋ ଶୁଣ ରମଣୀ। ହଁ ସୁନ୍ଦରୀ।
ଆସ।
ନା ସୁନ୍ଦରୀ ନା।
ଆସିବନି? ମତେ ମନା କରନି ବୀର।
ଧର୍ମରେ ହୋଇବ ହାନି ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ। କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ଏ ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ବୀର।
ହଁ ସୁନ୍ଦରୀ।
ମତେ ମନା ନ କରି ମୋ ପାଖକୁ ଚାଲି ଆସ ବୀର।
ନା ସୁନ୍ଦରୀ ନା।
ତୁମ୍ଭର ଏଇ ରୂପ ଯୌବନ ଦେଖିଲା ପରଠୁ ସତରେ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର।
ହେ ସୁନ୍ଦରୀ। ସୁନ୍ଦରୀ।
ହଁ ବୀର, ମୁଁ ଧୈର୍ଯ୍ୟ ଧରି ପାରୁନି, ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ।
ବୀର, ତୁମ୍ଭେ କଣ ସତରେ ମତେ ମନା କରିଦଉଛ?
ହଁ ସୁନ୍ଦରୀ।
କାହିଁକି ବୀର, କାହିଁକି ମତେ ମନା କରୁଛ? ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆସ ବୀର, ଆସ।
ହେ ସୁନ୍ଦରୀ।
ଆସିବନି?
ନା ସୁନ୍ଦରୀ ନା।
ଆସ, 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 ଆସ ବୀର, ଆସ ମୋର ପାଶ।
ହେ ସୁନ୍ଦରୀ।
ଆସ।
ନା ସୁନ୍ଦରୀ, ଯା।
ମୁଁ ଯିବିନି।
ଆସ
ପାଶ।
ହେ
ହସ। ଆସିବନି?
ହେ, କଣ କହୁଛ ସୁନ୍ଦରୀ?
ସତରେ ଆସିବନି? ନାଇଁ ନାଇଁ ନାଇଁ, ମନା କରନି ବୀର। ତୁମ୍ଭଙ୍କୁ ଶୋଭା ପାଉନା ହିଆ ଜାତି ବେଶ। ବୀର,
ହେ ସୁନ୍ଦରୀ,
ହସ।
ଚାଲିଯା।
ମତେ ସେ ଖାଲି ମନା କରିବେ ନା ବୀର। ବୁଲି ଆଇଲଇ ମୋହି ପଞ୍ଚବଟୀ ବନ। ଲକ୍ଷ୍ମଣ, ହସ ହସ।
ହେ ସୁନ୍ଦରୀ,
ବୀର। ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ। ବୀର,
ହେ ସୁନ୍ଦରୀ,
ହସ।
ନା ସୁନ୍ଦରୀ ନା।
ଯଦି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ।
ହେ ସୁନ୍ଦରୀ, ସତୀ ବେଶ।
ନା, ହସ। ଆସିବନି?
ନା ସୁନ୍ଦରୀ ନା।
ନାଇଁ ବୀର, ମତେ ସେ ନାଇଁ କହିବେ। ବୋଲେ ସଦା ଶିବନାଶ ଯାଉ ମୋ ସୁକୃତ।
ନା ସୁନ୍ଦରୀ, ହେ କଣ କହୁଛୁ?
ହସ ହସ। ବୀର, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର।
ହେ
ତୁମ୍ଭର ଏ ରୂପ ଯୌବନକୁ ଦେଖି ସତରେ ମୁଁ ଧୈର୍ଯ୍ୟ ଧରି ପାରୁନି। ଆସ, ମୋ ପାଖକୁ ଚାଲି ଆସ ବୀର।
ନା ସୁନ୍ଦରୀ ନା।
ମତେ ମନା ନ କରି ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ,
ବୀର,
ପିତା ସତ୍ୟ ପାଲି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ଏଇ କଣ କହୁଛ?
ହଁ ସୁନ୍ଦରୀ,
ବୀର।
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ବୀର,
ହଁ ସୁନ୍ଦରୀ।
କାହିଁକି ବୀର?
ହେ ସୁନ୍ଦରୀ, ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ?
ବୀର,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବରୀ?
ହଁ ସୁନ୍ଦରୀ।
ହେଲେ ଏଇ କଷା ବସ୍ତ୍ରଟା?
ଆଉ ଏ ବନସ୍ତ ମଧ୍ୟରେ କଣ ପାଇବୁ ସୁନ୍ଦରୀ?
ବୀର,
ଏହି କଷାୟ ବସ୍ତ୍ରକୁ ପରିଧାନ କରି
ହଁ,
କେମନ୍ତେ 14 ବର୍ଷ କାଳ ପୂରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
14 ବର୍ଷ?
ହଁ।
ଏଇ କଣ କହୁଛ
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ବୀର? ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଲକ୍ଷ୍ମଣ, ସେମିତି କୁହନି।
ହଁ ସୁନ୍ଦରୀ, ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
କାହିଁକି ନୁହେଁ?
ନା ସୁନ୍ଦରୀ ନା।
ମନା କରନି
ହେ ସୁନ୍ଦରୀ, ହେ ବନସ୍ତକୁ ଆସିଛି ଭାଇ ଭାଉଜଙ୍କ ସେବା ନିମନ୍ତେ।
ବୀର। ଲକ୍ଷ୍ମଣ,
ତତେ ପତ୍ନୀ କରି ରଖିଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
ବୀର,
ହଁ ସୁନ୍ଦରୀ।
ତାହେଲେ ମତେ ମନା କରିଦଉଛ?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ବୀର, କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର।
ବୋଲନ୍ତି ବଚନ।
ନାଇଁ।
ଶ୍ରୀରାମଚନ୍ଦ୍ରଙ୍କର ମୁଁ
ଆହା।
କିଣା ଦାସ ଜନ। ଦାସର ଭାରିଜା କେହ୍ନେ
ବୀର।
ହୋଇବୁ ତୁ ଦାସୀ।
ମୁଁ କଣ ହେଇପାରିବିନି?
ହଁ ସୁନ୍ଦରୀ। ଏ ତୋହର ମନକୁ
ବୀର।
ବିଚାର ଶୁଭ୍ର କେଶୀ। ଏ ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ?
ବୀର।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ?
କାହିଁକି ନୁହେଁ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ହଁ।
ତ୍ରିଭୁବନ।
ବୀର।
ତୋହର ରୂପକୁ ମୁଁ ଗୋ ନୁହଇ ଭାଜନ, ସେ ଭାଜନ।
ବୀର। ମତେ ମନା କରନି, ମତେ ସେ ମନା କରିବି।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ବୀର।
ହେ ସୁନ୍ଦରୀ।
ଆସ। ମତେ ସେ ମନା କରିବେ।
କରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ।
ବୀର। ମତେ ଆଉ ମନା ବୀର।
ହେ ସୁନ୍ଦରୀ। ଚାଲିଯା। ହେ ସୁନ୍ଦରୀ।
ବୀର।
ପ୍ରଭୁ ସିନା ବଳିଆର କୋଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ହେଲେ
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
କାହିଁକି ବୀର?
ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ହେଲେ ତୁମ୍ଭର ଏ ରୂପ ଯୌବନକୁ ଦେଖି ସତରେ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ବୀର।
ହଁ ସୁନ୍ଦରୀ। ହେ ସୁନ୍ଦରୀ।
ତୁମ୍ଭକୁ ମୁଁ ପତି ରୂପରେ ଗ୍ରହଣ କରିବା ପାଇଁ ମୁଁ ତୁମ୍ଭ ପାଶକୁ ଚାଲି ଆସିଛି। ଆସ ବୀର, ମୋ ପାଖକୁ ଚାଲି ଆସ।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ।
ବୀର।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ।
ବୀର, ମୁଁ ଯିବିନି।
ତତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଲଙ୍କ ଲାଗିବ। ହେ ସୁନ୍ଦରୀ।
ନାଇଁ, ମତେ ସେମିତି କୁହନି।
ନ ରଖିବି ତତେ ପାଶରେ ନାରୀ।
ବୀର।
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ମତେ ମନା
ହେ ସୁନ୍ଦରୀ, ଚାଲିଯା।
ଆସ।
ହେ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ମୋ ପାଖକୁ ଚାଲି ଆସ ବୀର। ନା। ନା ବୀର, ମୁଁ ଯିବିନି।
ହେ ସୁନ୍ଦରୀ,
ମୋ ପାଖକୁ ଚାଲି ଆସ।
ଚାଲିଯା।
ନା, ମୁଁ ଯିବିନି ବୀର। ସତରେ କଣ ତୁମ୍ଭେ ମତେ ମନା କରିଦଉଛ?
ହଁ ସୁନ୍ଦରୀ।
ସତରେ କଣ ମୁଁ ଫେରିଯିବି? ଫେରିଯିବି ତ ବୀର?
ଚାଲିଯା।
ଠିକ ଅଛି, ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମତେ ମନା କରୁଛ ତାହେଲେ ମୁଁ ଫେରି ଯାଉଛି। ହେଲେ ମନେ ରଖ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି।
ଏ ସୁନ୍ଦରୀ।
ହଁ, ଛାଡ଼ିବିନି, କାହାରିକି ଛାଡ଼ିବିନି। ଏହା ଶୁଣି ସୂର୍ପନଖା